ରୋଷେଇ ଘର ପୁରା କ୍ଲିନ୍ ହେଇଯାଇଛି, କାମ ସରିଯାଇଛି। ବାସନ ଫାସନ ବି ଏଠି ମୁଁ ମାଜିକି ରଖିଦେଇଛି। ଆଉ ମୁଁ ଏବେ ୱାସିଂ ମେସିନ୍ରେ କପଡ଼ା ଲଗେଇଛି, ଦେଖିପାରୁଥିବେ। ଆଉ 5 ମିନିଟ୍ ଟାଇମ୍ ଅଛି, ତାପରେ ଲୁଗା ବି ସଫା ହେଇଯିବ। ଆଉ କାଲି ଏଠି କିଛି ଲୁଗା ସଫା କରିଥିଲି, ଯେଉଁଗୁଡ଼ାକି ଏଠି ରଖିଛି, ତାକୁ ଫୋଲ୍ଡ କରିବି। ଏଠି ମୋ ଝିଅ ବସିଛି, ତାର ନୂଆ ପାଉଁଜି ମାମା ଦେଖେଇ ଦେ ତ। ତାର ନୂଆ ପାଉଁଜି ଦେଖିପାରୁଥିବେ। କେତେ ଜୋରେ ଖରା ହେଉଛି। କାଲି ବର୍ଷା ହେଇଥିଲା, ଆଜି ପୁରା ପ୍ରବଳ ଜୋରେ ଖରା। ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି। ଏଠି ଯେଉଁ କାଲି ମୁଁ ମଟର ସିଝେଇଥିଲି, ତାକୁ ଫ୍ରିଜ୍ରେ ରଖିଦେଇଥିଲି। ମୁଁ ତାକୁ କାଲି ତରକାରୀ କରିନଥିଲି। ଇଏ ଫୋନ୍ କରିକି କହିଲେ କି ଚାଉମିନ୍ ଆଣିବେ, ତ ଆମେ ସମସ୍ତେ ଚାଉମିନ୍ ଖାଇଥିଲୁ। ମୁଁ ଆଉ ତରକାରୀ କରିନଥିଲି। ଏଇଟାକୁ ମୁଁ ଏବେ ସକାଳେ ତରକାରୀ କରିବି, ନହେଲେ ଖରାପ ହେଇଯିବ। ଗୁଡ଼୍ ମର୍ଣ୍ଣିଂ। ସକାଳୁ ତ ଗୁଡ଼୍ ମର୍ଣ୍ଣିଂ ହେଇସାରିଛି। ଆଉ ଏବେ ମୁଁ ଗାଧେଇ ସାରିଲିଣି। ଯେତେ ଗାଧେଇଲେ ବି କ'ଣ ହେବ, କେତେ ତ ଗରମ ହେଉଛି। ଆଉ ଗାଧେଇକି ଆସିଲେ ବି ଝାଳ ହେଉଛି, ଆଉ ନ ଗାଧେଇକି ରହିଲେ ବି ଝାଳ ବୋହୁଛି। ତ ଛାଡ଼ନ୍ତୁ ସେ କଥା। ଆଉ ଦେଖିପାରୁଥିବେ, ଏଇଠି କିଛି କପଡ଼ା ମୁଁ ରଖିଛି। ଏଇଟା କାଲି ସଫା କରିଥିଲି, ତ ଏଗୁଡ଼ା ଏବେ ଫୋଲ୍ଡ ହେବ, ବ୍ୟାଗ୍ରେ ବସିବ। ଆଉ କିଛି କପଡ଼ା ୱାସିଂ ମେସିନ୍ରେ ଲଗେଇଛି, ତାକୁ 5-7 ମିନିଟ୍ ଲାଗିବ। ସଫା ହେଇସାରିଲା ପରେ ତାପରେ ତାକୁ ଖରାରେ ଶୁଖେଇବି, ଘଣ୍ଟେ ଭିତରେ ଶୁଖିଯିବ। ତାପରେ ବ୍ୟାଗ୍ ପ୍ୟାକ୍ କରିବୁ। ଆଜି ଆମେ 2:30 3ଟା ବେଳକୁ ଗାଁକୁ ବାହାରିଲୁ ମା ଝିଅ, ଆଉ ସମର ଭ୍ୟାକେସନ୍ ଛୁଟି କାଟିବା ପାଇଁ ନା ମାମା? ତାର ସ୍କୁଲ କେବେଠୁ ଛୁଟି ହେଲାଣି, କିନ୍ତୁ ଯେହେତୁ ବହୁତ ସାରା ହୋମୱାର୍କ ଦେଇଥିଲେ, ହଲିଡ଼େ ହୋମୱାର୍କ ଦେଇଥିଲେ, ଏ ତ ଗାଁକୁ ଗଲେ ହୋମୱାର୍କ କରିବନି। ତ ସେଇଥିପାଇଁ ମୁଁ ତାକୁ ଏଇଠି ହୋମୱାର୍କଟା କରେଇକି, 90% ହୋମୱାର୍କ ସରିଗଲାଣି, ଆଉ ଯାହା 10% ଅଛି, 10% ପାଇଁ ଯାହା ଅଛି ସେ ସେଇଟା ଗାଁରେ କରିଦେବ। ଆଉ ତ ଚାଲନ୍ତୁ, ଯାହା ସବୁ କାମ ଅଛି ସବୁ ସାରିଦିଏ ଫଟାଫଟ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମଟର ତରକାରୀ ତ କାଲି ମଟର ସିଝେଇଥିଲି, ତ ଇଏ କହିଲେ ମୁଁ ଚାଉମିନ୍ ନେଇକି ଯାଉଛି, ତ ମୁଁ ଆଉ ତରକାରୀ ବନେଇଲିନି। ଆମେ ତିନି ଜଣ ଚାଉମିନ୍ ଖାଇକି ହିଁ ଶୋଇପଡ଼ିଥିଲୁ। ତ ସେଇ ମଟରକୁ ଯଦି ମୁଁ ରଖିଦେଇକି ଯିବି ତ କିଛି କରିବେନି, ତ ତାକୁ ହିଁ ତରକାରୀ କରିବି ଆଉ ଭାତ ତରକାରୀ କରିଦେବି ଆଉ ଭାତ। ଆଉ ଏମିତି କିଛି ପରିବା ବି ନାହିଁ। ତ ଯେହେତୁ ଗାଁକୁ ଯିବାର ଥିଲା, ତ ସେଇଥିପାଇଁ ଘରେ କିଛି ପରିବା ମୁଁ ଆଙ୍କୁ ମନା କରିଥିଲି ଆଣିବା ପାଇଁ, କାରଣ ଏ ତ ରୋଷେଇ କରିବେନି, ତ କାହିଁକି ପରିବା ଆଣିକି ନଷ୍ଟ କରିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବ୍ୟାଗ୍ ପ୍ୟାକ୍ କରିବା, ଲୁଗା ଶୁଖେଇବା। ଫାଷ୍ଟ ଲୁଗା ଶୁଖେଇବି, ତାପରେ ବ୍ୟାଗ୍ ପ୍ୟାକ୍ କରିବି, ପୁଣି ରୋଷେଇ କରିବି, ବହୁତ ସାରା କାମ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମହାରାଣୀ ଏଠି ଅଛି। କ'ଣ ହି କ'ଣ ହି? ଇଏ ଆଜି ମୋର ଟପ୍ଟା ପିନ୍ଧିଛି। ତା ପ୍ୟାଣ୍ଟ ହିଁ ଦେଖାହେଉନି, ଖାଲି ଟପ୍ ଦେଖାହେଉଛି। ମୁଁ ଏଠି ତରକାରୀ ପାଇଁ ଅଦା ରସୁଣ ଛଡ଼ଉଛି, ଆଉ ଅଦା ରସୁଣ ଟମାଟୋ ଜିରା ଏକାଥରେ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ଏଠି ତେଲରେ ଡାଲଚିନି ଏଇ ଦୁଇଟା ଛୋଟ ଛୋଟ ପିସ୍ ଆଉ ଗୋଟେ ଅଳେଇଚ ଛେଚିକି ମୁଁ ତେଲରେ ପକାଇଦେବି। ପକାଇଦେଲେ ତରକାରୀରେ ଭଲ ବାସ୍ନାଟା ଆସେ। ତେଲ ତାତିଗଲାଣି, ଏବେ ଡାଲଚିନି ଆଉ ଅଳେଇଚ ଯେଉଁ ଛେଚିକି ରଖିଥିଲି ପକାଇଦେବି। ପଞ୍ଚ ଫୁଟଣ ଟିକେ ପକାଇଦେବି। ଆ ଦେହରେ ମୁଁ ଦୁଇଟା ଛୋଟ ଛୋଟ ପିଆଜ କାଟିକି ରଖିଛି, ତାକୁ ବି ପକାଇଦେବି। ଏଠି ପିଆଜ ଲାଲ ହେଇଗଲାଣି। ଏବେ ମୁଁ ଆ ଦେହରେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇଦେବି। ବାବାରେ! ତାପରେ ମୁଁ ଯେଉଁ ମସଲାଟାକୁ ବାଟିକି ରଖିଥିଲି, ଏବେ ଏଥିରେ ପକାଇଦେବି। ଆଉ ଦେହରେ ଯାହା ମସଲା ଲାଗିଥିଲା, ତାକୁ ଭଲ ଭାବରେ ପାଣି ଧୋଇକି ଆ ଦେହରେ ପକାଇଦେବା। ଯେଉଁ ଆଳୁ ଗୁଡ଼ା ମୁଁ ସିଝେଇଥିଲି, ତାକୁ ବି ଏମିତି ଚୋପା ଛଡ଼େଇକି ରଖିଛି। ମସଲା ଯେତେବେଳେ କଷି ହେଇଯିବ, ତାପରେ ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟିକି ତା ଦେହରେ ଟିକେ ପକେଇକି କଷିଦେବି। ତାପରେ ମଟର ଦେଇଦେବି। ଯେଉଁ ମଟର ସିଝେଇକି ରଖିଛି, ଦେଇଦେବି। ଏଠି ବସେଇଦେଲି। ଏବେ ମୁଁ ଯାଉଛି ଲୁଗାପଟା ଗୁଡ଼ା ସବୁ ଫୋଲ୍ଡ କରିବି। ଆଉ କାଲିର କିଛି ପଖାଳ ଅଛି, ଯେଉଁଟାକି ମୁଁ ଖାଇବି ବୋଲି ଭାବୁଛି, ନହେଲେ ନଷ୍ଟ ହେଇଯିବ ଭାତ। ତା ପାଇଁ ଅଳ୍ପ କିଛି ପ୍ରେସରରେ ଭାତ ବସେଇଦେବି ଭାବିଛି, ଦେଖିବା କ'ଣ ହେଉଛି। ତାହେଲେ ଚାଲନ୍ତୁ ପଟାପଟ, ଲେଟ୍ ହେଇଗଲାଣି। ଲୁଗା ମାନେ ଆଟଲିଷ୍ଟ କପଡ଼ା ଗୁଡ଼ାକୁ ହିଁ ଫୋଲ୍ଡ କରି ରଖିଦିଏ ସେତିକି ଭିତରେ ମସଲା ଯେତିକି ଟାଇମ୍ ହେଉଛି। ସବୁ ଜିନିଷ ରେଡ଼ି ହେଇଗଲା। ଏଠି ପର୍ସ, ଏଠି ଯେଉଁ ଶାଢ଼ୀ ପିନ୍ଧିକି ଯିବି, ଆଉ ଝିଅ ଯେଉଁ ଡ୍ରେସ୍ ପିନ୍ଧିକି ଯିବ। ଆଉ ସେଠି ଦେଖିପାରୁଥିବେ, ସେଠି ବ୍ୟାଗ୍ ବି ରେଡ଼ି ହେଇଯାଇଛି। ପ୍ରେସରରେ ଅଳ୍ପ ଟିକେ ଭାତ ବସେଇଥିଲି ମୋ ଝିଅ ପାଇଁ, ମୁଁ ତ ପଖାଳ ଖାଇବି। ଆଉ ଦେଖିପାରୁଥିବେ, ଏଠି ମଟର ଆଳୁ ତରକାରୀ ହେଇଯାଇଛି।